ଯେ ବଳଙ୍ଗାରୁ ଆସିଲା ଆଉ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୁଣି ଜଣେ ଝିଅକୁ କିରୋସିନି ଧମକ ଦିଆଯାଇଛି। ଆଉ ଏକ ଛାତ୍ରୀଙ୍କୁ ଟ୍ୟୁସନ ଗଲାବେଳେ ଧମକ ଦିଆଯାଇଥିବା କଥା କୁହାଯାଉଛି। ବାଇକ୍ରେ ଆସି ଧମକ ଦେଇଛନ୍ତି ଦୁଇ ଜଣ ଯୁବକ। ତୁମକୁ କ'ଣ କିରୋସିନି ଏବଂ ଦିଆସିଲି ଦରକାର ବୋଲି ତାଙ୍କୁ କୁହାଯାଇଛି ଛାତ୍ରୀ ଜଣଙ୍କୁ। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଧମକ ଦେଇଥିବା ଦୁଇ ଦୁର୍ବୃତ୍ତ ହେଲମେଟ୍ ମଧ୍ୟ ପିନ୍ଧିଥିଲେ। ପୂର୍ବ ଅପରାଧ ସ୍ଥଳରୁ ମାତ୍ର 1 କିଲୋମିଟର ଦୂରତାରେ ଏହି ଘଟଣା ଘଟିଛି। ଭୟଭୀତ ଅବସ୍ଥାରେ ଛାତ୍ରୀ ଏବଂ ଅଭିଭାବକ ରହିଛନ୍ତି। ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣା ଯେଉଁ ସ୍ଥାନରେ ଘଟିଥିଲା, ସେଠାରୁ ମାତ୍ର 1 କିଲୋମିଟର ଦୂରରେ ଘଟିଛି ଆଉ ଏକ ବଡ଼ ଘଟଣା। ଜଣେ ନବମ ଶ୍ରେଣୀ ଛାତ୍ରୀ ଟ୍ୟୁସନରୁ ଘରକୁ ଫେରିବା ବେଳେ ଏହି ଘଟଣା ଘଟିଛି। ଗାଁର ନିଛାଟିଆ ରାସ୍ତାରେ ଫେରୁଥିବା ବେଳେ ତାଙ୍କୁ ଦୁର୍ବୃତ୍ତମାନେ ଧମକ ଦେଇଥିଲେ। କିରୋସିନି ଦିଆସିଲି ନେବ କି ବୋଲି ପ୍ରଶ୍ନ ପଚାରିଥିଲେ। ଭୟଭୀତ ଛାତ୍ରଛାତ୍ରୀ ଏବଂ ଭୟଭୀତ ଅଭିଭାବକ ରହିଛନ୍ତି। ଶିକ୍ଷକ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ଭୟରେ ଥାନାରେ ଅଭିଯୋଗ କରିନାହାନ୍ତି କେହି। ଏଭଳି ସଙ୍ଗୀନ ଏବଂ ସମ୍ବେଦନଶୀଳ ଘଟଣା ଘଟିଛି ନାବାଳିକା ପୋଡ଼ି ଘଟଣାର ଗୋଟିଏ ଦିନ ପରେ। ଆଉ ଏକୁଟିଆ ଯିବା ଆସିବା କରିବାକୁ ଛାତ୍ରୀମାନେ ଡରୁଛନ୍ତି। ଯେଉଁ ରାସ୍ତାରେ ବଳଙ୍ଗା ନାବାଳିକାଙ୍କୁ ପୋଡ଼ି ଘଟଣା ଘଟିଥିଲା, ସେହି ରାସ୍ତାର ମାତ୍ର 1 କିଲୋମିଟର ଦୂରରେ ଏଭଳି ଘଟଣା ଘଟିଛି। ଏଆଇ ଚିତ୍ର, ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କିଭଳି ଭାବେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁର୍ବୃତ୍ତମାନେ ହେଲମେଟ୍ ପିନ୍ଧି ଆସି ଏଭଳି ଭାବେ ଧମକ ମଧ୍ୟ ଦେଇଥିବା କଥା କୁହାଯାଉଛି। ବଳଙ୍ଗା ପୀଡ଼ିତାଙ୍କ ଜଳିବା ଘଟଣାରେ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ପୋଲିସ ଧରିନଥିବା ବେଳେ ପୁଣି ଏଭଳି ଘଟଣା କୋକୁଆ ଭୟ ସୃଷ୍ଟି କରିଛି। ନବମ ଶ୍ରେଣୀ ଛାତ୍ରୀଙ୍କୁ ମଝି ରାସ୍ତାରେ ଦୁର୍ବୃତ୍ତ ଧମକ ଦେଇଛନ୍ତି, କିରୋସିନି ଦିଆସିଲି ନେବ କି? କିଛି ଅଘଟଣ ଘଟିବା ପୂର୍ବରୁ ନବମ ଶ୍ରେଣୀ ଛାତ୍ରୀ ଅଭିଭାବକଙ୍କୁ ଜଣାଇଛନ୍ତି। ବଳଙ୍ଗା ଅଞ୍ଚଳରେ ଛାତ୍ରୀମାନେ ଟ୍ୟୁସନ କି ସ୍କୁଲ ଯିବା ଆସିବାକୁ ଡରୁଛନ୍ତି। କେତେକ ଛାତ୍ରଛାତ୍ରୀଙ୍କ ସାଙ୍ଗରେ ଅଭିଭାବକମାନେ ନେବା ଆଣିବା ମଧ୍ୟ କରୁଛନ୍ତି, ଯାହା ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।
ଆମେ ଦୁଇ ଭଉଣୀ ସେଦିନ ଟ୍ୟୁସନ୍ ଯାଉଥିଲୁ। ସେତିକିବେଳେ ଆମେ ସାଙ୍ଗ ଘରଠି ଠିଆ ହେଇଥିଲୁ। ସେଇଠି ଦୁଇ ଜଣ ଲୋକ ଗୋଟେ ବାଇକ୍ରେ ଆସିକି ସେମାନେ କହିକି ଗଲେ, ଝିଅ କିରୋସିନ ଦିଆସିଲି ଦେବି। ଏତିକି କହିକି ସେମାନେ ଗଲେ ହେରି। ଆମେ ତାପରେ ତାଙ୍କ ଗାଡ଼ି ପ୍ଲେଟ୍କୁ ଅନେଇଲା ବେଳକୁ ସେତିକି ବେଳେ ଗୋଟେ କାର୍ ଆଗରେ ଆସିଲା ହେରି, ଆମେ ଆଉ ଦେଖିପାରିଲୁନି। ସେଠି ଗୋଟେ ଟର୍ଣ୍ଣିଂ ଥିଲା, ସେମାନେ ଗାଡ଼ି ବୁଲେଇକି ପଳେଇଲେ।
ଘରେ କହିଲେ ବିଷୟରେ?
ହଁ, ଘରେ କୁହାହେଇଛି।
ଘରେ କ'ଣ କହିଲେ ଜାଣିଲା ପରେ?
ଘରେ କହିଲେ ସେ ବିଷୟ ପ୍ରତି ଏତେ ଧ୍ୟାନ ଦିଅନି, ତମେ ତମର ରାସ୍ତାରେ ସିଧା ଯାଅ, ସିଧା।
ଆପଣଙ୍କର ଆସି କ'ଣ?
ଝିଅ କହିଲା ଯେ ଆଉ ଏମିତି ମୋତେ ବାଇକ୍ରେ ଦୁଇ ଜଣ ଲୋକ କହିଲେ ଦିଆସିଲି ଆଉ ପେଟ୍ରୋଲ ଦେବୁ କି? ଏଇ କଥା ଶୁଣିକି ସେ ଆସିଲା ଆଉ ବହୁତ ସିଏ ବି ବହୁତ ଡରି ଯାଇଥିଲା। ମୋତେ ବି କହିଲା, ମମି, ଆମର କିଛି ହେବନି ତ? ମୁଁ କହିଲି, ନାଇଁ ମା, ତମେ ସେ କଥାକୁ ଏତେ ମୁଣ୍ଡ ମାନେ ଖେଳାଅନି, ତମେ କିଛି ହେଲେ ଆମକୁ ଜଣେଇବ।
ଭୟ ବଢୁଛି, ଛନକା ପଶୁଛି ଯେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ସେଇ ବଳଙ୍ଗାରେ, ଯେଉଁ ବଳଙ୍ଗାରେ ଜଣେ ଛାତ୍ରୀଙ୍କୁ ଜାଳି ଦେବାର ଚିତ୍ର ସାମ୍ନାକୁ ଆସୁଥିଲା, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ସେ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ପାରିନାହିଁ। କିନ୍ତୁ ଆଉ ଗୋଟିଏ ଖବର ସେଇ ବଳଙ୍ଗାରୁ ଆସୁଛି, ଯେଉଁଠି ଛାତ୍ରୀ ଜଣଙ୍କୁ ଏଭଳି ଧମକ ମଧ୍ୟ ଦିଆଯାଇଥିବା କଥା କୁହାଯାଉଛି। ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯାହା ଏ ଅଭିଯୋଗ ମଧ୍ୟ ଶୁଣୁଥିଲେ ସେ ଛାତ୍ରୀଙ୍କର ଏବଂ ଛାତ୍ରୀଙ୍କ ମା ନିକଟରୁ ଯେଉଁ ଅଭିଯୋଗ ଶୁଣୁଥିଲେ ଯେ ଆଉ ଗୋଟିଏ ଅଭିଯୋଗ ମଧ୍ୟ ଆସୁଛି, କେମିତି ଦୁର୍ବୃତ୍ତମାନେ ଦିନବେଳା ଯାଉଛନ୍ତି ଏବଂ ଛାତ୍ରୀମାନଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ନିଆଁ, କିରୋସିନି ଏବଂ ଦିଆସିଲି କଥା ମଧ୍ୟ ଉଠାଇଥିବା କଥା କୁହାଯାଉଛି। ଅଧିକ ଅପଡେଟ୍ ନେଇ ନେବା, ସିଧାସଳଖ ଯିବା ବଳଙ୍ଗା ଯିବା। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ତ୍ରିନାଥ ଯୋଡ଼ି ହେଉଛନ୍ତି। ତ୍ରିନାଥ, ଗୋଟିଏ ଘଟଣା ମନରୁ ଲିଭି ନାହିଁ, ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କ ନିକଟରେ ପହଞ୍ଚି ପାରିନାହିଁ। ଇଏ ଅଭିଯୋଗ କେବେର? ସେ ଘଟଣା ଘଟିବାର କେତେ ଦିନ ପରେ ଏଭଳି ଏକ ଅଭିଯୋଗ ଆସିଛି?
ଦେଖନ୍ତୁ ଗୌତମ, ଏ ଘଟଣାକୁ ଏକ ବଡ଼ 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 ଚାଞ୍ଚଲ୍ୟକର ଘଟଣା ଯଦି କହିପାରିବା ଏବଂ ଏ ସବୁଠୁ ବଡ଼ ଘଟଣା ଯଦି କହିପାରିବା, ଗୋଟେ ଯେତେବେଳେ ନାବାଳିକା ପୀଡ଼ିତା ଘଟଣା ଆମେ ସାମ୍ନାକୁ ଆଣିଥିଲେ, ଖବର ଏବେ ବି ଉଠୁଛି ପଡୁଛି ସାରା ରାଜ୍ୟ। ଏହାର ଭିତରେ ଏଇ ନାବାଳିକା ପୀଡ଼ିତା ବାୟାପର ଘଟଣାର ଗୋଟେ ଦିନ ପରେ ଏ ଘଟଣା ଘଟିଥିବା ମଧ୍ୟ ଏବେ ଖବର ସାମ୍ନାକୁ ଆସୁଛି। ଯେତେବେଳେ ବଳଙ୍ଗାର ଯୋଉ ଘଟଣା ଯୋଉ ଜାଗାରେ ଘଟିଛି, ସେଇଠାରୁ ମାତ୍ର 1 କିଲୋମିଟର ଦୂରତା ଭିତରେ ପୁଣି ଆଉ ଏକ ଘଟଣା ଘଟିବାର ବୋଧେ ଯେ ଛାତ୍ରୀ ଜଣକ ବୋଧେ ଘରେ କହିବା ପରେ ବୋଧେ ହୁଏତ ଜୀବନ ବଞ୍ଚିଛି, ତାହା ଆମେ କହିପାରିବା। କିନ୍ତୁ ଯୋଉ ଦିନ ଘଟଣା ଘଟିଥିଲା, ନାବାଳିକା ଯୋଉ ପୀଡ଼ିତାଙ୍କର ନିଆଁ ଲଗେଇବା ଘଟଣା, ତାର ଠିକ ଗୋଟେ ଦିନ ପରେ ଏ ଘଟଣା ଘଟିଥିବାର ମଧ୍ୟ ଛାତ୍ରୀ ଜଣକ ମଧ୍ୟ ଆମ ପାଖରେ ଅଭିଯୋଗ କରିଛନ୍ତି। ଯେତେବେଳେ ଛାତ୍ରୀ ଜଣକ ଟ୍ୟୁସନକୁ ଆସୁଥିଲେ ଘରୁ ବାହାରି ଦୁଇ ଜଣ ଦୁଇ ଭଉଣୀ ମିଶି, ସେ ସମୟରେ ଦୁଇ ଜଣ ଯୁବକ ଏକ ବାଇକରେ ଆସିବା ସମୟରେ ଛାତ୍ରୀକୁ ଧମକ ଦେଇଥିଲେ।
ଯେ ତମର ଡିଆସିଲି ଏବଂ କିରୋସିନ ଦରକାର କି? ସେଇ ସମୟରେ ଯେହେତୁ ନିଛାଟିଆ ରାସ୍ତା ଥିଲା, ଦୁଇ ଭଉଣୀ ଆସୁଥିଲେ ରାସ୍ତାରେ, ସେ ସମୟରେ ଭୟଭୀତ ହୋଇ ପଡିଥିଲେ। ଯେହେତୁ ସେ ଜାଗାରେ କେହି ନଥିଲେ, ହଠାତ୍ ଦୁଇ ଜଣ ଯୁବକ ବାଇକରେ ଆସିଲେ ଏବଂ ନବମ ଶ୍ରେଣୀ ଛାତ୍ରୀ ଦୁଇ ଭଉଣୀକୁ ଏଭଳି କିରୋସିନ ଡିଆସିଲି କଥା କହିଥିଲେ। ଭୟଭୀତ ଦୁଇ ଭଉଣୀ ହୋଇ ପଡିଥିଲେ। କିନ୍ତୁ ଗୌତମ, ଦେଖିବା ଗୋଟେ ପଟେ ପ୍ରଶାସନ, ପୋଲିସ ପ୍ରଶାସନ ଏବେ ବି 4 ଦିନ ହେବାକୁ ଯାଉଛି, ଏବେ ବି ପୋଲିସ ପ୍ରଶାସନ ହାତ ଖାଲି ରହିଛି। ଗୋଟେ ପଟେ ବାୟାପର ଘଟଣାକୁ ଦେଖିବା, ପୁଣି ଏ ପରବର୍ତ୍ତୀ ଅବସ୍ଥାରେ ଏଭଳି ଘଟଣା, କୋଉଠି ନା କୋଉଠି ସମସ୍ତେ ଅସୁରକ୍ଷିତ ମନେ କରୁଛନ୍ତି, ସମସ୍ତେ ଏକ ପ୍ରକାର ଭୟ ମନେ କରୁଛନ୍ତି ନାରୀ ମହିଳା। ଏବଂ କହିପାରିବା ସବୁଠୁ ବଡ କଥା ହେଲା, ବଳଙ୍ଗା ଅଞ୍ଚଳରେ ଯୋଉ ଟ୍ୟୁସନ ରହିଛି, ସ୍କୁଲ ରହିଛି, ସବୁ ସ୍କୁଲ ଏବଂ ଟ୍ୟୁସନ ଆସିବା ପାଇଁ ସମସ୍ତ ଛାତ୍ରଛାତ୍ରୀ ମାନେ ଏକ ପ୍ରକାର ଭୟଭୀତ ରହୁଛନ୍ତି। ସମସ୍ତେ ଦାବି କରୁଛନ୍ତି ଯେ ଯୋଉମାନେ ଆସୁଛନ୍ତି ଛାତ୍ରଛାତ୍ରୀ ଟ୍ୟୁସନ କି କଲେଜ ସ୍କୁଲ, ସେମାନଙ୍କ ପାଇଁ ଏକ ପ୍ରକାର ପୋଲିସ ପେଟ୍ରୋଲିଂର ଆବଶ୍ୟକ ମଧ୍ୟ ରହିଛି। ଯେହେତୁ ଗୋଟେ ଦିନ ପୂର୍ବରୁ ଏଭଳି ଘଟଣା ଘଟିଥିଲା, ତା ପରଦିନ ଏଭଳି ଘଟଣା ପୁଣି ସାମ୍ନା କରୁଛନ୍ତି ଛାତ୍ରୀ ଜଣକ। ହୁଏତ କୋଉଠି ନା କୋଉଠି ସମସ୍ତେ ଏକ ପ୍ରକାର ଭୟ ଭିତରେ ରହୁଛନ୍ତି ବଳଙ୍ଗା ଅଞ୍ଚଳରେ। ୟାକୁ ପାଇଁ ସମସ୍ତେ ଦାବି କରୁଛନ୍ତି ପୋଲିସ ପ୍ରୋଟେକ୍ସନ ହେଇଯାଉ ଏବଂ ଏହା ପ୍ରତି କିଭଳି ଯୋଉ ବାୟାପାର ଅଞ୍ଚଳରେ ଯୋଉ ଏଭଳି ଘଟଣା ଘଟିଥିଲା ଏବଂ ଏପର୍ଯ୍ୟନ୍ତ ବି ଦୁର୍ବୃତ୍ତ ମାନେ ଧରା ପଡି ନାହାନ୍ତି କି ଏବେ ବି ସତ ଘଟଣା ସାମ୍ନାକୁ ଆସିନି, ତଦନ୍ତ ପ୍ରକ୍ରିୟା ଜାରି ରହିଛି।
ତ୍ରିନାଥ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ତାହା ତ ଅତ୍ୟଧିକ ସମ୍ବେଦନଶୀଳ ଘଟଣା ରହୁଛି ଯେ ବାରମ୍ବାର ଅଭିଯୋଗ ଆସୁଛି। ପୋଲିସ ନିକଟରେ କେହି ଅଭିଯୋଗ କରିଛନ୍ତି କି ନା ପୋଲିସ ଏ ସମ୍ପର୍କରେ ସୂଚନା କିଛି ପାଇଛି?
ନିହାତି ଭାବରେ ଯେତେବେଳେ ଏ ଘଟଣା ଘଟିଲା, ପ୍ରାଥମିକ ଅବସ୍ଥାରେ ପୋଲିସ ପାଖରେ ମଧ୍ୟ ଅଭିଯୋଗ ଦେବାର ମଧ୍ୟ ନିୟମ ଯାହା ରହିଛି। କିନ୍ତୁ ଯୋଉ ଦୁଇ ଜଣ ଛାତ୍ରୀ ଯେତେବେଳେ ଟ୍ୟୁସନ ଆସୁଥିଲେ, ସାଙ୍ଗେ ସାଙ୍ଗେ ସେଠୁ ଟ୍ୟୁସନ ନ ଆସି ଏ ଭୟରେ ସାଙ୍ଗେ ସାଙ୍ଗେ ଘରକୁ ଫେରିଥିଲେ ଏବଂ ତାଙ୍କ ଅଭିଭାବକୁ ମଧ୍ୟ କହିଥିଲେ। ଏ ଘଟଣା ଶୁଣିବା ପରେ ଅଭିଭାବକ ମଧ୍ୟ ଭୟ ପଡିଥିଲେ, ଯାହାଦ୍ୱାରା ଯେହେତୁ ପ୍ରତିଦିନ ଛାତ୍ର ତାଙ୍କ ଛାତ୍ରୀ ଝିଅ ଆସନ୍ତି